ପୁରା ସରପ୍ରାଇଜ ହେଇଗଲି, ମୁଁ ଟୋଟାଲି ଜାଣିନଥିଲି।
ହେଇ ଗାଇଜ୍, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଗାଇଜ୍, ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଠିକ୍ ରାତି 10:30 ପାର ହେଇଗଲାଣି, 11ଟା ପାଖାପାଖି ହେଲାଣି। ଆଜି ହେଲା ଅକ୍ଟୋବର 1 ତାରିଖ ଆଉ କାଲି ଅଛି ଅକ୍ଟୋବର 2। ତ ଗାନ୍ଧୀ ଜୟନ୍ତୀ ବି ଅଛି ଅକ୍ଟୋବର 2ରେ, ବଟ୍ କାଲି ଅଛି କଳ୍ପର ବର୍ଥଡେ। ତ ଆଜି ରାତିରେ ଗୋଟେ ସେଲିବ୍ରେସନ୍ ଗୋଟେ ବଢ଼ିଆ କିନା ହବ। କଲେଜ ଲାଇଫ୍ରେ ମେ ବି ତାର ଏଇଟା ଲାଷ୍ଟ ସେଲିବ୍ରେସନ୍ ହବ। ତ ଗୋଟେ ଭାବିଲି ଟିକେ ସମଥିଙ୍ଗ ଡିଫରେଣ୍ଟ କିଛି କରିବା ପାଇଁ। ଏଇଟା ଦେଖିପାରୁଥିବେ, ଏରିଆଟା ଟିକେ ହ୍ୱାଇଟ୍ ଅଛି, ତ ଭାବିଲି ଏଇଟା ଟିକେ ବେଶୀ ସ୍ପେସ୍ ଅଛି। ଆମର ଆକ୍ଚୁଆଲି ସେପଟ ସାଇଡ଼୍ ବାଲକୋନି, ସେପଟେ ଟିକେ ଗନ୍ଧିଆ ହେଇ ପଡ଼ିଛି, ତ ଭାବିଲି ଏପଟେ ଟିକେ ଡେକୋରେଟ୍ କରିଦେବା ପାଇଁ ଏମିତି କିଛି ନେଇ ଆସିଛି। ହ୍ୟାପି ବର୍ଥଡେ ଲେଖା ହେଇଛି ଏଥିରେ, ଆଉ ବେଲୁନ୍ କିଛି ନେଇ ଆସିଛି। ଯେହେତୁ ହ୍ୱାଇଟ୍ ଅଛି ଆମର ବ୍ୟାକଗ୍ରାଉଣ୍ଡ ଅଛି, ତ ବ୍ଲାକ୍ ଆଉ ରେଡ଼୍ର ନେଇ ଆସିଛି, ଦେଖିପାରୁଥିବେ। ଆଉ ଟ୍ରାଇପଡ଼ ଧରି ଆସିଛି ସୁଟ୍ ସେଟ୍ କରିବା ପାଇଁ। ସେଲୋଟା ଫେଲୋଟା ସେ ତା ଧରିକି ପଳେଇ ଆସିଛି ଅଲରେଡ଼ି। ଆଉ ଯଦି କାମ ଷ୍ଟାର୍ଟ କରିଦେବା, ଟାଇମ୍ ହେଇଗଲା ଏବେ 11ଟା ପାଖାପାଖି ଅଲରେଡ଼ି ହେଇସାରିଲାଣି। ତ ଜଲ୍ଦି ଷ୍ଟାର୍ଟ କରିଦେବେ, ଠିକ୍ 11ଟା 12ଟା ବେଳକୁ ଟାଇମ୍ ଅଲରେଡ଼ି ସେଟ୍ ହେଇଯାଇଥିବ। ତ I Hope ତାକୁ ଭଲ ଲାଗିବ। ତ ଗୋଟେ ଯେହେତୁ ଲାଷ୍ଟ ମୋତେ ଇଚ୍ଛା ହେଲା ଟିକେ ବେଲୁନ୍ ଫେଲୁନ୍ ଟିକେ ସଜେଇବା ପାଇଁ, କାହିଁକିନା କାହା ବର୍ଥଡେ ବି ସେତେ ଡେକୋରେଟ୍ କିଛି ହୁଏନି। ବାକି ମୋତେ କାହିଁ ଫିଲ୍ ଭିତରୁ ଗୋଟେ ଫିଲିଙ୍ଗସ୍ ଆସିଲା କି ଏଥର ଗୋଟେ ବଢ଼ିଆ କିନା ତାର ଗୋଟେ ସେଲିବ୍ରେଟ୍ କରିବା କରି, କାହିଁକିନା ଆମର ଡିପାର୍ଟମେଣ୍ଟରେ କ'ଣ ହୁଏ ନା, ଆମେ ସେତେ ଭଲସେ ବେଲୁନ୍ ଫେଲୁନ୍ କିଛି ସଜେଇ ପାରୁନି। ତ ଇଚ୍ଛା ହେଲା, ଆରଥର ବି କ୍ଲାସ୍ ରୁମ୍ରେ ତାର ଆରଥର ସେଲିବ୍ରେସନ୍ ହେଇଥିଲା, ଯେଉଁଥିରେ କି ବେଲୁନ୍ ଲାଗିଥିଲା। ବାକି ଏଥର ଗୋଟେ ଭାବିଲି କି ଏଇଠି କରିବା ପାଇଁ। ତ ଠିକ୍ ଅଛି, ଏବେ ଷ୍ଟାର୍ଟ କରିଦେବା ଆଉ ଦେଖାଯାଉ କେମିତି କ'ଣ ହେଉଛି। ଆସିଲେ ତାର ରିଆକ୍ସନ୍ କେମିତି କ'ଣ ଅଛି ସେଟା ବି ଦେଖିବା ଆପଣ ନିଶ୍ଚିତ ଭାବରେ। ତ ଏବେ ଗୌତମ ଆସିବ, ସିଏ ମୋତେ ହେଲ୍ପ କରିବ। ମୁଁ ତ ଏକା ଏସବୁ ଜିନିଷ ପାରିବିନି, ଯାହାହେଲେ ବି ମୁଁ ଏଇଟା ଟିକେ ସଜେଇ ଦିଏ, ତାପରେ ଦେଖନ୍ତୁ କେମିତି କ'ଣ ଡେକୋରେଟ୍ ହେଉଛି। ଆଉ ସୋ ଗାଇସ୍, ଦେଖିପାରୁଥିବେ, ଫାଇନାଲି ପୁରା ଫୁଲ୍ ରେଡ଼ି ହେଇଛି। ଏମିତି କିଛି ଅଛି, ଦେଖିପାରୁଥିବେ। ଆକ୍ଚୁଆଲି ଏଇଟା ଯେହେତୁ ଚୂନ ଲାଗିଛି, ତ ଏଇଟା ଭଲସେ କାନ୍ଥ ଲାଗିଲାନି, ସେଲୋଟା ଆମେ ଆଣିଥିଲେ, ତ ଜଣା ନାହିଁ ଏଇଟା 12ଟା ବେଳକୁ ରହିବ କି ନାହିଁ। ତ ଏମିତି କିଛି ଅଛି। ଏଇଠି ଦେଖିପାରୁଥିବେ, ଦି ହିରୋକୁ ଅଲରେଡ଼ି ସଂଗ୍ରାମ, ଗୌତମ ଲାଗି ପଡ଼ିଥିଲେ ମୋ ସହିତ। ସେପଟେ ରାକେଶ ଠିଆ ହେଇଛି। ଆଉ ଏ ସମସ୍ତଙ୍କ ସହଯୋଗ ଯୋଗୁଁ ଏତିକି ଜିନିଷ ହେଇପାରିଛି ଅଲରେଡ଼ି। ତ ଜଣା ନାହିଁ, ଏସବୁ ସେଲୋଟେପ୍ ଲଗେଇଛି, ଯଦି ଖସିଗଲା ତ ଭାଇ ପୁରା ବହୁତ ଖରାପ ଲାଗିବ। ଆକ୍ଚୁଆଲି ଆଉ ଗୋଟେ ଜିନିଷ, କ୍ୟାଣ୍ଡେଲ୍ ଆଣିବା ପାଇଁ ଭୁଲି ଯାଇଛି। ତ ଦେଖିବା, ସେମିତି ଆଡ଼ଜଷ୍ଟ କରିଦେବା। ଆଉ ଏବେ ଟାଇମ୍ ହେଇଗଲାଣି 11:30 ପାର ହେଇଗଲାଣି ଅଲରେଡ଼ି। ଆଉ କିଛି ସମୟ ପରେ ଟାଇମ୍ ହେଇଯିବ, ତାକୁ ଡାକିବା ଆଉ କେକ୍ ଫେକ୍ କାଟିବା। ଆଉ କେକ୍ ଆକ୍ଚୁଆଲି ଏସି ରୁମ୍ରେ ରଖାହେଇଛି, ଏସି ରୁମ୍ରୁ ଆସିବ। ଚିନାର ରୁମ୍ରେ ସେଟା ଏସି ଅଛି, ତ ସେଇଠି ପୁରା ଚିଲ୍। ଦେଖିପାରୁଥିବେ ସଂଗ୍ରାମ, ଗୌତମ କେମିତି ଲାଗୁଛି? ସଂଗ୍ରାମ, କେମିତି ଲାଗୁଛି?
ଏକ ନମ୍ବର।
ଫାର୍ଷ୍ଟ ଟାଇମ୍ ପାଇଁ ବଏଜ୍ ହଷ୍ଟେଲରେ।
ଯାହା ପାଇଁ କରାହେଇଛି ସେ ଆସିବା ଦରକାର।
ଫାର୍ଷ୍ଟ ଟାଇମ୍ ପାଇଁ ବଏଜ୍ ହଷ୍ଟେଲରେ ନାଇଁ?
ହଁ, ପୁରା ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଏକ୍ସପିରିଏନ୍ସ, ଏକ ନମ୍ବର।
ଆକ୍ଚୁଆଲି ପିଲା ଆସିକି କହୁଛନ୍ତି ଏଇଟା ଗର୍ଲସ ହଷ୍ଟେଲ ନା ବଏଜ୍ ହଷ୍ଟେଲ? ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି, ତ କେବେ ଏମିତି କେହି ଡେକୋରେସନ୍ କାହା ବର୍ଥଡେ ହେଇନାହିଁ, କିଛି ନାହିଁ। ତ ଲାଷ୍ଟ ବର୍ଥଡେ ଆଜି ହଷ୍ଟେଲରେ ହିଁ ଆମ ଯେତିକି ପିଲା ଅଛନ୍ତି ସମସ୍ତଙ୍କ ବର୍ଥଡେ ସରିଗଲାଣି, କେବଳ କଳ୍ପର ଲାଷ୍ଟ ମେ ବି, ୟା ପରେ ଆଉ କାହାରି ନାହିଁ। ତ ସେଥିପାଇଁ ଗୋଟେ ଭାବିଲି ଯେ ଗୋଟେ ଗ୍ରାଣ୍ଡ, ମାନେ ଯାହା ବି ଗ୍ରାଣ୍ଡ ତ କହିହେବନି କିଛି, ଯେତିକି ଟ୍ରାଏ କରିଛେ ଆଉ ଏତିକି ଜଣ ମିଶିକି ଆଉ ଚାଲ। ତ ଆଉ କିଛି ସମୟ ପରେ କଳ୍ପ ଆସିବ, ତାହେଲେ ଦେଖିବା କେମିତି କ'ଣ ହେଉଛି ଆଉ। ସୋ ଗାଇଜ୍, ଫାଇନାଲି ଚିନାର ବି ଆସିକି ପହଞ୍ଚି ଯାଇଛି ଆଉ ତାହାରି ରୁମ୍ରେ ଥିଲା କେକ୍, ଏସି ରୁମ୍ରେ। ଆଉ ଦେଖିପାରୁଥିବେ, ଏମିତି କିଛି କେକ୍ର ପ୍ୟାକେଟ୍ ଅଛି। ତ ଏମିତି କିଛି କେକ୍ଟା ଅଛି, ଦେଖିପାରୁଥିବେ, ଲେଖା ହେଇଛି କଳ୍ପୁ। ତ ଚାଲ, ଆସୁଛନ୍ତି ସମସ୍ତେ ready. Happy birthday to you, happy birthday to you, happy birthday dear Kalpa, happy birthday to you. Happy birthday to you, happy birthday to you, happy birthday. ଚିନାର cake ଖାଇବ, କେବେଠୁ ୱେଟ୍ କରିଛି। ଚିନାର ସମସ୍ତଙ୍କ ବର୍ଥଡେ ୱେଟ୍ କରିଥାଏ କେକ୍ ଖାଇବ ବୋଲି, ତ ଲାଷ୍ଟ ବର୍ଥଡେ ତାକୁ
ଗୋଟେ ଭିଲେନ।
ଆବେ ଖେଞ୍ଚି ଯିବ ଦେଖିବୁ।
ଆଉ ସେଟା
ହେଲା ହେଲା।
ଖାଉଛନ୍ତି ଦି ଜଣ।
ରେଡି।
ଲାଗିଲା? କ'ଣ ଏକ୍ସପେକ୍ଟ କରୁଥିଲୁ?
ତୁ ହାପି ବର୍ଥଡେ କଣ ଦେଖାଉଥିଲା? ଏପଟେ ସଜାସଜି କରୁଛ ତମମାନେ।
ହ୍ୟାପି ବର୍ଥଡେ ଫାଇନାଲି। ଦେଖାଉଥିଲା ତୋତେ? ହାଁ?
ଏଠି କଣ ବନ୍ଧାବନ୍ଧି କରୁଛ ଗୋଟେ, କିନ୍ତୁ ଏପଟେ ସଜାସଜି।
ତୁ କେମିତି ଦେଖିଲୁ? ଆର ବାଲକୋନିରୁ?
ସେପଟେ ଆମ ରୁମରେ ଦେଖାଉଛି।
ଏ ଭାଇ, ବାକି ଏ ଜାଣିଥିଲୁ କି ବେଲୁନ ଫେଲୁନ ଏମିତି?
ବେଲୁନ ଫେଲୁନ ଜାଣିନଥିଲି ମୁଁ। ଏମିତି କଣ କ୍ୟାମେରା ବୋଧେ ଫିଟିଂ କରୁଛ ବୋଧେ, ରେକର୍ଡିଂ କରିବାକୁ ପଡିବ।
ସୋ ଗାଇସ୍, ଫାଇନାଲ ଦେଖିପାରୁଥିବେ ଏମିତି କିଛି ତାର ଗେଟଅପ୍ ଅଛି କଳ୍ପର। ତ ଫାଇନାଲ ଚାଲ, ଆଜି ପାଇଁ ଏଇ ଏତିକି। ନେକ୍ସଟ ଦେଖନ୍ତୁ ଆପରେ ପରେ କ'ଣ ହଉଛି।
ମନଟା ଖୁସି ହେଇଯାଉଛି।
ହାଁ? ଖୁସି। ଓ, ଏଟା କୋଉ ପାଣି ବେ? ନର୍ମାଲ ପାଣି, ସର୍ଫ ପାଣି। ସେଇଆ ସେଇଆ। Good night.
2,000 years later.
ଠିକ୍ ଅଛି, ଯେମିତି ଆପଣ ଅଲରେଡ଼ି ଦେଖିଲେ ଯେ ଆମେ ରାତିରେ କେମିତି କ'ଣ ସେଲିବ୍ରେଟ୍ କରିଥିଲୁ ଆଉ ଡେକୋରେଟ୍ ହେରିକା ଟିକେ କରାହେଇଥିଲା। ଆଉ I Hope ଆପଣଙ୍କୁ ସେଇଟା ଭଲ ଲାଗିଥିବ ନିଶ୍ଚିତ ଭାବରେ। ଆଜି ଡେଟ୍ ହେଉଛି 3 ଅକ୍ଟୋବର, କାହିଁକିନା 2 ଅକ୍ଟୋବରରେ କଳ୍ପର ବର୍ଥଡେ ଥିଲା। ବାକି ସେଇଦିନ ଯେହେତୁ ଛୁଟି ଥିଲା, ତ ଆମ ଡିପାର୍ଟମେଣ୍ଟରେ ଆମେ ସେଲିବ୍ରେଟ୍ କରିପାରିନଥିଲୁ। ସେଥିପାଇଁ ଆଜି ଏବେ ଟାଇମ୍ ହେଇଗଲାଣି ଆକ୍ଚୁଆଲି 2:30 ପାଖାପାଖି, 2:30 ପାରି ଗଲାଣି କହିବା ପାଇଁ ଗଲେ, 3ଟା ପାଖାପାଖି। ତ ଆମେ ଲଞ୍ଚ ପାଇଁ ଆସିଥିଲୁ। ତ କେକ୍ ଅଲରେଡ଼ି ଅଣା ସରିଛି ଆଉ କେକ୍ କଟିଂଟା ହବ। ସେ ଜିନିଷଟା ଆପଣ ଅଲରେଡ଼ି ତ ଦେଖିବେ। ମୁଁ ଏବେ ରୁମ୍କୁ ଆସିଛି ପାୱାର ବ୍ୟାଙ୍କ ନେବା ପାଇଁ। ଆକ୍ଚୁଆଲି ଆଉ ଗୋଟେ ଜିନିଷ, ଇଣ୍ଟରେଷ୍ଟିଂ ଜିନିଷ ଆଜି ହେଉଛି, ଗୋଟେ ପ୍ରୋଗ୍ରାମ ଅଛି, ଗୋଟେ କଲଚରାଲ ପ୍ରୋଗ୍ରାମ ଆଜି ଅଛି। କ'ଣ ଜିନିଷ ଆଉ ଟିକେ ଭିତରକୁ ଗଲେ, ଅଡ଼ିଟୋରିୟମ ଗଲେ ଆମେ ଭଲସେ ତାକୁ ଜାଣିବା। ବାକି ଏତିକି ଜାଣିଛି ଯେ ମା ବୋଲି କହିକି ଗୋଟେ ପ୍ରୋଗ୍ରାମ ଗୋଟେ ହେଉଛି ଆଜି ଅଡ଼ିଟୋରିୟମରେ। ତ ସେଇଟା ଆକ୍ଚୁଆଲି 4ଟାରେ ଷ୍ଟାର୍ଟ ହେବ। ତ ଏବେ ଦେଖିବେ କେମିତି କ'ଣ ହେଉଛି କେକ୍ କଟିଂ, ତାପରେ ସେ ପ୍ରୋଗ୍ରାମଟା ଷ୍ଟାର୍ଟ ହେବ। I Hope ଆପଣ ପୁରା ଫୁଲ୍ ବ୍ଲଗ୍ଟା ଏନ୍ଜୟ କରିବେ ନିଶ୍ଚିତ ଭାବରେ। ତ ଚାଲନ୍ତୁ, ମୁଁ ଏବେ ପାୱାର ନେଇକି ଯାଉଛି, କେକ୍ କଟିଂଟା ହେବ, ତାପରେ ଦେଖନ୍ତୁ ପ୍ରୋଗ୍ରାମ କ'ଣ କ'ଣ ହେଉଛି। ମୁଁ ବି ଭଲସେ ଜାଣିନାହିଁ, କିଛି ମାତ୍ରାରେ ଜାଣିଛି, କେବଳ ମା ବୋଲି ଗୋଟେ ପ୍ରୋଗ୍ରାମ ହେଉଛି। ଗଲେ ମୁଁ ବି ଜାଣିବି ଆଉ ଆପଣଙ୍କୁ ବି ଜଣେଇବି। ତ ଚାଲ ଯିବା। ସୋ ଗାଇଜ୍, ଫାଇନାଲି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଏଇ ଜାଗାରେ କାଟୁଛୁ। ଦେଖିପାରୁଥିବେ, ଏଇଟା ବଢ଼ିଆ କିନା ସ୍ପେସ୍ ଅଛି। ଏପଟ ସାଇଡ଼୍ କେବେ ଆପଣଙ୍କୁ ମେ ବି ଦେଖିନଥିବି। ଆକ୍ଚୁଆଲି ଆମେ ଯେଉଁଠି କାଟୁଛେ ସେଠି ଆସି ପ୍ରୋଗ୍ରାମ୍ ଅଛି। ଯେଉଁ ପ୍ରୋଗ୍ରାମ୍ କଥା ଆପଣଙ୍କୁ କହୁଥିଲି, ମା ବୋଲି ଯେଉଁ ପ୍ରୋଗ୍ରାମଟା ଅଛି, ସେଇ ପ୍ରୋଗ୍ରାମଟା ପାଇଁ ସେଇ ଜାଗାରେ ଆମେ ଆଜି କେକ୍ କାଟି ପାରିବୁନି। ଆଉ କ୍ଲାସ୍ ଚାଲିଛି, ଯେମିତି ଆପଣଙ୍କୁ କହୁଥିଲି, କ୍ଲାସ୍ ରୁମ୍ରେ କାଟି ହେବନି। ତ ସେଥିପାଇଁ ଏଇ ଜାଗାଟା ଚୁଜ୍ କଲୁ। ଏପଟେ ଆମ ରାସ୍ତା ଅଛି ଡିପାର୍ଟମେଣ୍ଟରେ ଯିବା ପାଇଁ। ତ ଏଇଟା ବଢ଼ିଆ ଜାଗାଟା, ମସ୍ତ କିନା। ଆଉ ଏଇଟା ହେଲା ମନୀଷାର ସ୍କୁଟି, ଯେଉଁଠିକି ଆମେ କାଟିବା ପାଇଁ ବ୍ୟବସ୍ଥା କରୁଛୁ। ଆଉ ଏଇଟା ହେଲା ତାର କେକ୍।
ଏରେ ହଁ।
କଳ୍ପ।
ଲଗେଇବ କାହିଁ? ତାର ପାଖରେ ଇଏ ଅଛି।
କାଇଁ, ହାତଟା ସିଧା ନ ଗଲେ ହବନି?
ନା, ଟେଢା ମେଢା ହାତ ରଖେନି।
ତେଢ଼ା ମେଢ଼ା ହାତ ତୋତେ ପସନ୍ଦ ନାହିଁ? ହଉ ଗାଇସ୍।
ପେଟ୍ରୋଲ ଛିଡ଼ା ଲାଗିବନି କହୁଛୁ?
ହଁ, ନ ଲାଗିବ ଲାଗିବ। କଳ୍ପ ଆସିକି ପହଞ୍ଚି ଯାଇଛି। आहा, टमाटर बड़े मजेदार, Happy birthday to you, happy birthday to you, happy birthday to you, happy birthday dear Kalpa, Kalpu बापू सेहत के लिए।
ବାପୁ।
ବାବୁ। ଆଉ ଇଏ କ'ଣ କହୁଛି?
ହାପି ବର୍ଥଡେ କହୁଛି ତତେ।
ଆରେ, ତୋତେ ହାପି ବାର୍ଥଡେ କହୁଛି, ପଳେଇଗଲା, କହିକି ପଳେଇଲା।
ଐଶ୍ୱର୍ଯ୍ୟା ଆଉ ସୀତମ ବୁଝିପାରିଲେ, କାହିଁକିନା ସେମାନେ ତାଙ୍କ ସାଙ୍ଗ।
ଆମ ସାଙ୍ଗମାନେ ମାନେ ଅବଭିୟସଲି ସମସ୍ତେ ସେଇ ଗୋଟେ କାଟେଗୋରୀ ହେଇଥିବେ। କଳ୍ପ ବି ମୋ ସାଙ୍ଗମାନେ, ସେ ବୁଝିପାରୁଥିବ। କୁହାନି। ହଁ, ହେ ହେ ହେ।
ଖାଇବୁ ନେଇଯା।
ଖାରେ ପୁରା। କାଁ ପଡ଼ିବ ପଡ଼ିବ ପଡ଼ିବ।
ପଶୁନି କଣ? ଆଉ ବଡ଼।
ଭଲ ଦେବକୁ ଭଲ କି ବଡ଼ଟା ଦେ ଗୋଟେ। ହଁ, ଆଉ ଟିକେ। ନା ନା, ଦେବ, ଆଉ ଟିକେ ନଉନୁ। ହଁ, ତାଙ୍କୁ ଗୋଟେ ବଡ଼ଟା ଗୋଟେ ଦେ। ଆରେ ଖାଇବା, ଆରେ ଆରେ ଆରେ।
ନେ।
ମାନେ ହେଇଛି ହେଇଛି।
ପ୍ଲେଟଟା ଦରକାର।
କଣ କହିବୁ?
ବହୁତ ବଢିଆ କେକ୍।
ବହୁତ ବଢିଆ କେକ୍।
ତୋ ମୁହଁ ଦେଖି ଜଣା ପଡୁଛି କେତେ ବଢିଆ।
ପୁରା ସରପ୍ରାଇଜ ହେଇଗଲି ମୁଁ, ଟୋଟାଲି ଜାଣିନଥିଲି ମୁଁ ତମମାନେ ଏଠି ପ୍ଲାନ୍ କରୁଛ।
ମାନେ ସେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲା ଯେ ତା କେକ୍ଟା କଟା ହବ ବୋଲି।
ମୁଁ ପୁରା ତା ଭଳିଆ କହୁଛି, ସେ ଯେମିତି କହୁଥିଲା, ମୁଁ ଜମା ଜାଣିପାରିଲିନି।
ହଉ।
ଏଇଠି ହଉଛି ବୋଲି ତ ଭାବୁଥିଲି।
ସେ ଏଇଠି ଆକ୍ଚୁଆଲି ଏଇ ଜାଗାରେ ଫାର୍ଷ୍ଟ ଟାଇମ୍ ପାଇଁ ହେଲା।
ମୁଁ ଭାବିଲି ତମେ, ମୁଁ ଜାଣିଥିଲି ତମେ କ୍ୟାଣ୍ଟିନରେ କାଟୁଛ, କାଟିବ ବୋଲି, ସେଥିପାଇଁ ଡାକିନଥିଲି, କିନ୍ତୁ ସ୍କୁଟିରେ କରିବ ବୋଲି ଜାଣିନଥିଲି।
ମୁଁ ଜାଣିଥିଲି ତୁ ପାଟିରେ ଖାଇବୁ ବୋଲି, ନାକରେ ଖାଇବୁ ବୋଲି ଭାବିନଥିଲି, ନାକରେ ଲାଗିଛି।
ନାକରେ ବି ଅଂଶ ନାହିଁ, ଏମିତି ଗାଜି ଦେଲେ ମୋ ମୁହଁରେ।
ସୋ ଗାଇସ୍, ଏବେ ଯାଉଛି ପ୍ରୋଗ୍ରାମ ଦେଖିବା ପାଇଁ। ତ ଚାଲ, ଦେଖିପାରୁଥିବେ ସମସ୍ତେ ଅଲରେଡ଼ି ଆସିସାରିଲେଣି। Let's go. So guys, final ଆସିକି ପହଞ୍ଚି ଯାଇଛି ଅଡ଼ିଟୋରିୟମ୍ ଭିତରେ। ଆକ୍ଚୁଆଲି ଦେଖିପାରୁଥିବେ, ଏଠି ଲେଖା ହେଇଛି ସାମ୍ନାରେ ମା ବୋଲି। ଆକ୍ଚୁଆଲି ମୁଁ ଜାଣିନଥିଲି, ଏଇଟା ହେଲା ଦୁର୍ଗା ପୂଜା ଉପଲକ୍ଷେ ଗୋଟେ ପ୍ରୋଗ୍ରାମ୍ ହେଉଛି, ମହାପାର୍ବଣର ନୈବେଦ୍ୟ ମା କ୍ରିଏଟିଭ ତରଫରୁ। କ୍ରିଏଟିଭ ହେଲା ଆମର ଯେଉଁ କଲଚରାଲ୍ ପ୍ରୋଗ୍ରାମ୍ ସବୁ ହୁଏ, ସେମାନେ ହିଁ ସବୁ ଅର୍ଗାନାଇଜ୍ କରନ୍ତି, ଡ୍ୟାନ୍ସ ଫ୍ୟାନ୍ସ କରନ୍ତି। ତ I Hope ଆପଣ ବହୁତ ଏନ୍ଜୟ କରିବେ, ମୁଁ ବି ବହୁତ ଏନ୍ଜୟ କରିବି। ସମସ୍ତେ ଏଠି ବସୁଛୁ ଆଉ ସେଇଟା ଆଉ କିରଣ ସମସ୍ତେ ଆସିବେ ଆଉ ଟିକେ ପରେ। ତ ଏବେ ଫାଙ୍କା ଅଛି, ପୁରା ଫୁଲ୍ ହେଇଯିବ। ଦେଖିପାରୁଥିବେ, ଆସିକି ପହଞ୍ଚି ଯାଇଛନ୍ତି ମ୍ୟାଡ଼ାମ୍ ମାନେ।
ଆଜିର ଏହି ପାର୍ବଣ ଅବସରରେ ଆମ ଗହଣରେ ଉପସ୍ଥିତ ଥିବା ଆମର ମୁଖ୍ୟ ଅତିଥି ମହୋଦୟା, ମାନନୀୟ ଉପସଭାପତି ଆମ ସଭା ପରିବାରର, ଏହି ପାର୍ବଣ ଅବସରରେ ମହାପାର୍ବଣର ନୈବେଦ୍ୟ ମା, ଆପଣମାନେ ଜାଣନ୍ତି ସନ୍ଧ୍ୟା ଆସି ଉପନୀତ ହେଇଛି। ସନ୍ଧ୍ୟାବେଳେ ପ୍ରତ୍ୟେକ ଓଡ଼ିଆ ଘରେ ଚଉରା ମୂଳରେ ଦୀପ ଦିଆଯାଏ। ଆଜିର ଏହି ସନ୍ଧ୍ୟାର ପ୍ରାରମ୍ଭ କରିବା ଆମର ସେହି ପରମ୍ପରାରୁ, ଯାହା ଉତ୍ସର୍ଗୀକୃତ ବିଶେଷ କରି ଆମ ରାଜ୍ୟର ଐତିହ୍ୟ, ଆମ ରାଜ୍ୟର ପରମ୍ପରାକୁ ନେଇ।
ଯଶୋଦାର ସ୍ନେହ ଦବ, ବସୁଧାଠୁ ସବୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ। ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି। ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା ହାତରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା କୋଳେ ଥାଏ ସରଗ ସୁଖ, ଜୀବନ ଦୁଃଖ ହାତରେ ଲୁହ ପୋଛି ଓଠେ ହସ ଦବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ?
ସାହିତ୍ୟର ଉତ୍କୃଷ୍ଟ ଭୂଖଣ୍ଡ, ମୋ ମାଟିର ନୃତ୍ୟ, ମୋ ଜାତିର ଅସ୍ମିତା ଆଉ ମୋ ପାଇଁ ଅହଙ୍କାର। ଓଡ଼ିଶାର ବିଶେଷ ନୃତ୍ୟକୁ ନେଇ ସ୍ୱତନ୍ତ୍ର ପ୍ରସ୍ତୁତି। ଧନ୍ୟ ଓଡ଼ିଶା, ଧନ୍ୟ ଓଡ଼ିଶା।
କାହିଁ ଗଲେ ମୁରଲୀ ଫୁଙ୍କା ଯୁବତୀ ରସିଆ କାମିନୀ ଲଙ୍କା? କାହିଁ ଗଲେ, କାହିଁ ଗଲେ, କାହିଁ ଗଲେ, କାହିଁ ଗଲେ ମୁରଲୀ ଫୁଙ୍କା? ତ୍ରିଭଙ୍ଗୀ ଭଙ୍ଗୀରେ ମୁରଲୀ ବଜାଇ ଡାକୁଛନ୍ତି, ଆସ ଆସ ରାଧିକା। କାହିଁ ଗଲେ ମୁରଲୀ ଫୁଙ୍କା ଯୁବତୀ ରସିଆ କାମିନୀ ଲଙ୍କା? କାହିଁ ଗଲେ ମୁରଲୀ ଫୁଙ୍କା, ମୁରଲୀ ଫୁଙ୍କା?
ଇତିହାସ କହେ, ଶାସନରେ ମୋ ରାଜ୍ୟ ଓଡ଼ିଶା ହିଁ ଭାରତର ଶେଷ ସ୍ୱାଧୀନ ରାଜ୍ୟ ଥିଲା। ଆଗଙ୍ଗା ଗୋଦାବରୀ ବିସ୍ତୃତ ଥିଲା ମୋ ମାଟିର ପରିଧି। ମୋ ଜାତି ସୃଷ୍ଟି କରିଥିଲା ବୀରତ୍ୱର ଧ୍ୱଜାବାହକ ବୀର ପାଇକମାନଙ୍କୁ। ସମ୍ରାଟ ଅଶୋକ ହୁଅନ୍ତୁ ଅବା କଳା ପାହାଡ଼, ସମସ୍ତେ ଦେଖିଥିଲେ ପାଇକମାନଙ୍କ କର୍ତ୍ତୃତ୍ୱ। ସେ ପାଇକମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ ଓଡ଼ିଶାର ନିଜସ୍ୱ ନୃତ୍ୟ ରୂପ ପାଇକ ନୃତ୍ୟ।
ଝଡ଼ର ତାଣ୍ଡବକୁ ଦେଖି ଡରି ଯାଇନୁ ଆମେ, ଯୁଦ୍ଧର ସଂହାରକୁ ଦେଖି ଭାଙ୍ଗି ଯାଇନୁ ଆମେ। ଝଡ଼ର ତାଣ୍ଡବକୁ ଦେଖି ଡରି ଯାଇନୁ ଆମେ, ଯୁଦ୍ଧର ସଂହାରକୁ ଦେଖି ଭାଙ୍ଗି ଯାଇନୁ ଆମେ। ସହିନି ଓଡ଼ିଆ ଅନ୍ୟାୟ କାହାର, ସହିନି ଓଡ଼ିଆ ଅନ୍ୟାୟ କାହାର, ଜୀବନ ହରାଇ ହୋଇଛି ଅମର, ଜୀବନ ହରାଇ ହୋଇଛି ଅମର। ଅଦମ୍ୟ ଆଜି ବି ଓଡ଼ିଶାର ବୀର, ଅଦମ୍ୟ ଆଜି ବି ଓଡ଼ିଶାର ବୀର, ଓଡ଼ିଶାର ବୀର, ଓଡ଼ିଶାର ବୀର।
ସେଇଠି ଅଛି ସାରା ଓଡ଼ିଶାରେ ମାତୃ ଉପାସନାର ଏକ ପ୍ରମୁଖ ପୀଠ, ମା ସମଲେଶ୍ୱରୀ। ମାଙ୍କୁ ନେଇ ଗଢ଼ି ଉଠିଛି ମୋ ମାଟିର ସଙ୍ଗୀତ ଆଉ ନୃତ୍ୟ। ସେ ନୃତ୍ୟ ସମ୍ବଲପୁରୀ, ମୋ ମାଟିର ପରିଚୟ।